ନବୀନଙ୍କ ପ୍ଲାନ୍ ନମ୍ବର 1, ମୁକାବିଲାରୁ ଭ୍ୟାକ୍ସିନେସନ। ସବୁଥିରେ ଓଡ଼ିଶା ଆଗୁଆ। କୋଭିଡ ଟିକାକରଣରେ ଓଡ଼ିଶା 1 ନମ୍ବର। 12ରୁ 14 ବର୍ଷ ପିଲା ହୁଅନ୍ତୁ କି 15ରୁ 18 ବର୍ଷ ବ୍ୟକ୍ତିଙ୍କୁ ଟିକା ପ୍ରଦାନରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆଗରେ ରାଜ୍ୟ। ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ଏହି ତଥ୍ୟ ଦେଇଛି। ଏବେ ସୁଦ୍ଧା ରାଜ୍ୟରେ 6,45,23,696 ଡୋଜ୍ ଟିକା ଦିଆସରିଲାଣି। ଚଳିତ ମାସ 10 ତାରିଖରୁ ଆରମ୍ଭ ହୋଇଛି 18ରୁ 59 ବୟସର ବ୍ୟକ୍ତିଙ୍କ ପାଇଁ ଟିକାକରଣ। କିନ୍ତୁ ଏହା ମାଗଣାରେ ଉପଲବ୍ଧ ହେବ ନାହିଁ। କେବଳ ସମ୍ମୁଖ ଯୋଦ୍ଧାଙ୍କୁ ଛାଡ଼ି ବାକି ସମସ୍ତେ ଏହି ବୟସର ବ୍ୟକ୍ତି ପ୍ରାଇଭେଟ୍ ହସ୍ପିଟାଲରେ ଥିବା ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ। ଏଥିପାଇଁ ପ୍ରତି ଟିକା ପିଛା 386 ଟଙ୍କା ଦେବାକୁ ପଡ଼ିବ। ସେହିପରି ମାଗଣା ଟିକାକରଣ କାର୍ଯ୍ୟକ୍ରମରେ ଏବେ ସୁଦ୍ଧା 12ରୁ 14 ବର୍ଷ ବର୍ଗରେ 10,42,964 ଜଣ ପିଲା ଟିକା ନେଇଛନ୍ତି, ଯାହାକି ଜାତୀୟ ହାରଠାରୁ ଅଧିକ, ଅର୍ଥାତ୍ 68.6%। 15ରୁ 18 ବର୍ଷ ବର୍ଗରେ ଏପର୍ଯ୍ୟନ୍ତ 86.2%, ଅର୍ଥାତ୍ 20,37,569 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ଦ୍ୱିତୀୟ ଡୋଜ୍ ନେଇଛନ୍ତି 13,58,988, ଅର୍ଥାତ୍ 71%। ଏସବୁ ସମ୍ଭବ ହୋଇପାରିଛି ରାଜ୍ୟରେ ବଳିଷ୍ଠ କୋଲ୍ଡ ଚେନ୍ ବ୍ୟବସ୍ଥା ଯୋଗୁଁ। କୋଭିଡ ଟିକା ଷ୍ଟୋରେଜ ପାଇଁ ରାଜ୍ୟସ୍ତରରେ ଗୋଟିଏ କେନ୍ଦ୍ର ରହିଛି। ଏହା ସହିତ 9ଟି ଆଞ୍ଚଳିକ, 30 ଜିଲ୍ଲାରେ 32ଟି ଷ୍ଟୋରେଜ ସୁବିଧା ସହିତ 1220ଟି କୋଲ୍ଡ ଚେନ୍ ସୁବିଧା ଉପଲବ୍ଧ ଅଛି।
18ରୁ 59 ବର୍ଷ ବୟସର ଯେଉଁ ଟୀକାକରଣ ଆମର 10 ତାରିଖରୁ ଏବେ ଆରମ୍ଭ ହୋଇଛି ଏବଂ ସେଇଥିରେ ଆମର ସେ ଟୀକାକରଣ କେବଳ ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ସେଣ୍ଟର ମାନଙ୍କରେ ହିଁ ଟୀକାକରଣ କରାଯାଉଛି। ଯେଉଁ ଆମର ନ୍ୟାସନାଲ୍ ଲେଭେଲରେ ଯେତେ ଟୀକାକରଣ ଅଛି, ପ୍ରତି ବିଭାଗରେ 12ରୁ 14 ହେଉ, 15ରୁ 18 ହେଉ, 18ରୁ ଅଧିକା ହେଉ, ପ୍ରିକସନ୍ ଡୋଜ୍ ବି ହେଉ, ସବୁଥିରେ ଆମର ଜାତୀୟ ସ୍ତରରୁ ଅଧିକା ଅଛି।
ଗରିବ ହେଉ କି ଧନୀ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। କୋଭିଡ ମହାମାରୀ ଆରମ୍ଭରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବ୍ରତ ଭାବେ ପାଳନ କରିବାକୁ ରାଜ୍ୟର ସମସ୍ତ ଅଧିକାରୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ପରାମର୍ଶ ଦେଇଥିଲେ। ମାଗଣା କୋଭିଡ ଟିକା ଯୋଗାଣ ନେଇ କେନ୍ଦ୍ର ଥ ଥ ମ ମ ହେଉଥିବା ବେଳେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟ ନିଜ ଅର୍ଥରେ କୋଭିଡ ଟିକା କିଣିବ ବୋଲି ନବୀନ ପଟ୍ଟନାୟକ କହିଥିଲେ। କୋଭିଡ ଟିକା ଷ୍ଟୋରେଜ ପାଇଁ ଓଡ଼ିଶାରେ ଯେତିକି ଭିତ୍ତିଭୂମି ରହିଛି, ତାହା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ। ଉତ୍ତରପ୍ରଦେଶ ପରି ପ୍ରାୟ 10 କୋଟି ଜନସଂଖ୍ୟା ବିଶିଷ୍ଟ ରାଜ୍ୟରେ ମାତ୍ର 1096ଟି କୋଲ୍ଡ ଚେନ୍ ସୁବିଧା ରହିଛି। ଗାଁ ଗାଁରେ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଗଲା। ଫଳରେ ଘର ଘର ବୁଲି ଟିକା ପ୍ରଦାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇପାରିଛି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ସାରା ଭାରତକୁ ଦିଗ୍ଦର୍ଶନ ଦେଲେ ଯେ ଟୀକାକରଣ କିଭଳି ଭାବେ ଡିଷ୍ଟ୍ରିବ୍ୟୁସନ୍ ସବୁ ରାଜ୍ୟକୁ ସମାନ୍ତରାଳ ଭାବରେ ହୋଇପାରିବ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ମତ ଲୋଡ଼ିଥିଲେ, ଦରକାର ପଡ଼ିଲେ ଆହ୍ୱାନ ଦେଇଥିଲେ, ଆମକୁ ଖୋଲା ବଜାରରୁ ଟୀକା କିଣିବା ପାଇଁ ସୁଯୋଗ ଦିଅ, ଆମେ ଆମ ବାସୀଙ୍କ ପାଇଁ ଆଗ ଟୀକା ଦେବୁ। ଏ ପ୍ରତିଦ୍ୱନ୍ଦିତା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ସାରା ଦେଶକୁ ଦିଶା ଦେଇଥିଲେ।
ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ 18ରୁ 59 ବର୍ଷ ବର୍ଗରେ 95.7% ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 86%। ଏବେ ରାଜ୍ୟରେ କୋଭାକ୍ସିନ୍, କୋଭିସିଲ୍ଡ ଓ କର୍ବିଭ୍ୟାକ୍ସ ମିଶି 37,46,640ଟି ଟିକା ମହଜୁଦ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।